ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ତ ଆଜି ଆମେ ଆପଣଙ୍କୁ ଆପଣଙ୍କର ଦୈନିକ ରାଶିଫଳ କହିବାକୁ ଯାଉଛୁ। ଏହି ଯେଉଁ ରାଶିଫଳ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଏହା ଗ୍ରହମାନଙ୍କର ସାଧାରଣ ଗଣନା, ଯାହାକୁ ଜ୍ୟୋତିଷଶାସ୍ତ୍ରରେ ଗ୍ରହମାନଙ୍କର ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ତ ଆଜି ଆମେ ଆପଣଙ୍କୁ ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ବିସ୍ତାର ପୂର୍ବକ ଆଜିର ରାଶିଫଳ କହିବାକୁ ଯାଉଛୁ। ଆଜି 6 ନଭେମ୍ବର 2020, ଦିନ ଶୁକ୍ରବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ ତୁଳା 21 ଦିନ। ଆଜିର ତିଥି ଓ ନକ୍ଷତ୍ର: ପଞ୍ଚମୀ ମଳ ପ୍ରାତଃ 6 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ, ଆର୍ଦ୍ରା ନକ୍ଷତ୍ର ଦିବା 7 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ, ମିଥୁନ ଚନ୍ଦ୍ର ରାତ୍ର 1 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ, ସୂର୍ଯ୍ୟୋଦୟ ସମୟ 5 ଘଣ୍ଟା 54 ମିନିଟ୍ ଓ ସୂର୍ଯ୍ୟାସ୍ତ ସମୟ 5 ଘଣ୍ଟା 6 ମିନିଟ୍। ଆଜି କନ୍ୟା ରାଶିର ଘାତଚନ୍ଦ୍ର ଓ ଆଜି ବିଛା, ଧନୁ ଓ ମୀନ ରାଶିମାନଙ୍କର ଘାତବାର। ଆଜିର ଶୁଭ ବେଳା ଦିବା 8 ଘଣ୍ଟା 52 ମିନିଟ୍ ଠାରୁ ଦିବା 10 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ, ଦିବା 11 ଘଣ୍ଟା 8 ମିନିଟ୍ ଠାରୁ ଦିବା 11 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ, ଦିବା 1 ଘଣ୍ଟା 23 ମିନିଟ୍ ଠାରୁ ଦିବା 3 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 7 ଘଣ୍ଟା 41 ମିନିଟ୍ ଠାରୁ ରାତ୍ର 10 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ: ଆଜି ବେଲ ଓ ପ୍ରାତଃ 6 ଘଣ୍ଟା 24 ମିନିଟ୍ ପରେ ନିମ୍ବ ଭକ୍ଷଣ ନିଷେଧ। ତ ମେଷଠାରୁ ଆରମ୍ଭ କରି ମୀନରାଶି ବ୍ୟକ୍ତି କ'ଣ କହିଥାଏ ଆଜି ଆପଣଙ୍କର ରାଶି, କ'ଣ କହିଥାଏ ଆଜି ଆପଣଙ୍କର ଗ୍ରହ ନକ୍ଷତ୍ର ଓ ଆଜି ଆପଣଙ୍କୁ ଏପରି କେଉଁ ଉପାୟ କରିବା ଆବଶ୍ୟକ, ଯାହାଫଳରେ ଆଜି ଆପଣଙ୍କର ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଏହି କ୍ରମରେ ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। କୃଷି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କ ଲାଗି ଆଜିର ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ରାଜପୂଜା ଓ ଶ୍ରେଷ୍ଠ ସୁଖର ଅଧିକାରୀ ହେବେ। ତରବର ନ ହୋଇ ଅପେକ୍ଷାରତ ହେଲେ କାର୍ଯ୍ୟର ସଫଳ ରୂପାୟନ କରିବାରେ ସକ୍ଷମ ହେବେ। ସେବା ପୂଜାରେ ନିୟୋଜିତ ହୋଇପାରନ୍ତି। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିପାରନ୍ତି। ବନ୍ଧୁମାନଙ୍କ ସହ ମିଶି ବିଳାସ ବ୍ୟସନ କରିବେ। ପତ୍ନୀ ଓ ବନ୍ଧୁଙ୍କ ପ୍ରତି ଅନୁରକ୍ତ ହେବେ। ସ୍ୱାସ୍ଥ୍ୟରେ କ୍ରମଶଃ ଉନ୍ନତି ପରିଲକ୍ଷିତ ହେବ। ମନ ପ୍ରସନ୍ନ ରହିବ। ଧାର୍ମିକ ଭାବନାରେ ବୃଦ୍ଧି ହେବ। ମନରେ ଯାହା ବି ଆଶଙ୍କା କି ସଙ୍କୋଚ ରହିଛି, ତାକୁ ଛାଡ଼ି ଦିଅନ୍ତୁ, ଆପଣ ସଫଳ ହେବେ। ଯେଉଁ କାର୍ଯ୍ୟ ବି ଆପଣଙ୍କର ହାତରେ ରହିଛି, କେବଳ ତାରି ଉପରେ ଧ୍ୟାନ ରଖନ୍ତୁ। ସାମାଜିକ ପ୍ରତିଷ୍ଠାରେ ବୃଦ୍ଧି ହେବ। ଯେଉଁ ଲୋକ ଅବିବାହିତ ଅଛନ୍ତି, ସେମାନଙ୍କ ପାଇଁ କିଛି ବିବାହ ପ୍ରସ୍ତାବ ଆସିପାରେ। ଘରର ବାତାବରଣ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ବ୍ୟକ୍ତି ଆପଣଙ୍କଠାରୁ ସହଯୋଗ ଲୋଡ଼ିବେ। ଆଜି ଆପଣ କିଛି ଏପରି କାର୍ଯ୍ୟ କରିବେ, ଯାହା ବହୁତ ଦିନରୁ ଚିନ୍ତା କରୁଥିଲେ। ତେବେ ଅଚାନକ ସମ୍ମୁଖକୁ ଆସୁଥିବା କାର୍ଯ୍ୟ କରିବା ପାଇଁ ନିଜକୁ ସର୍ବଦା ପ୍ରସ୍ତୁତ ରଖନ୍ତୁ। ଆଜି ଆପଣ ଈର୍ଷାଳୁ ବ୍ୟକ୍ତିଙ୍କଠାରୁ ସାବଧାନ ରୁହନ୍ତୁ। କୌଣସି ବାଦ ବିବାଦରୁ ବି ଦୂରରେ ରୁହନ୍ତୁ। ଦିନଟି ଆପଣଙ୍କ ଲାଗି ବଢ଼ିଆ ରହିବ। ଯାହା ବି ଫଇସଲା କରନ୍ତୁ, ଲାଭପ୍ରଦ ରହିବ। ସାମାଜିକ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ। କୌଣସି ନୂଆ ବ୍ୟକ୍ତିଙ୍କୁ ବନ୍ଧୁ ଭାବେ ଗ୍ରହଣ କରିବେ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଭାଗ୍ୟ ଆପଣଙ୍କ ସାଥ ଦେବ। ନୂଆ ପ୍ରସ୍ତାବ ଓ ପ୍ରକଳ୍ପ ମିଳିପାରେ। ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଦାମ୍ପତ୍ୟ ଜୀବନ ହସଖୁସିରେ କଟିବ। ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ଅତ୍ୟନ୍ତ ଶୁଭ ରହିବ। ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ହେବେ। ଆଇନ ଅଦାଲତରେ ଚାଲୁଥିବା କୌଣସି ନିର୍ଣ୍ଣୟ ଆପଣଙ୍କର ପକ୍ଷରେ ରହିପାରେ। ବ୍ୟବସାୟରେ ଉନ୍ନତି ଦେଖାଦେବ। ଶରୀର ସୁସ୍ଥ ଓ ମନରେ ପ୍ରସନ୍ନତା ରହିବ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ କୌଣସି ବୃକ୍ଷର ମୂଳରେ କିଛି ବୁଟ ଓ ଗୁଡ଼ ଥୋଇଦେଇ ଆସନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ବୃଷ ରାଶି ବିଷୟରେ ଜାଣିବା। ଆଜି ଆପଣଙ୍କ ମନ ଆଧ୍ୟାତ୍ମିକତାରେ ଲାଗି ରହିବ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ସାକ୍ଷାତ ଆଲୋଚନା ହେବ। ବ୍ୟବସାୟ କ୍ଷେତ୍ରରେ ଆପଣ କୌଣସି ବଡ଼ ସଉଦା କରିବେ। ଅଚାନକ ଘରକୁ କୌଣସି ମିତ୍ର ଆସିପାରନ୍ତି। ଆଜିର ଦିନଟି ଆପଣଙ୍କ ଲାଗି ବଢ଼ିଆ ରହିବ। ସାମାଜିକ କାର୍ଯ୍ୟ ଲାଗି ଆପଣ ସମ୍ମାନିତ ହୋଇପାରନ୍ତି। ବିବାହିତ ଲୋକଙ୍କ ଲାଗି ଦିନଟି ଭଲ ରହିବ। ସୁସ୍ୱାଦୁ ଖାଦ୍ୟ ଭୋଜନ କରିବେ। ଆପଣଙ୍କ ମନ ଉତ୍ସାହିତ ରହିବ। ଅଫିସରେ କିଛି ଲୋକ ଆପଣଙ୍କ ପ୍ରତି ଆକର୍ଷିତ ରହିବେ। ବ୍ୟବସାୟରେ ତ୍ୱରିତ ଫଇସଲା ଲାଭପ୍ରଦ ହେବ। ଜୀବନସାଥୀ ଆପଣଙ୍କ ସରଳତା ଉପରେ ପ୍ରଭାବିତ ହେବେ। ଅର୍ଥପ୍ରାପ୍ତିରେ ବୃଦ୍ଧି ହେବ। ମନୋମାଳିନ୍ୟର ଅନ୍ତ ଘଟିବ। ବ୍ରେକଅପ୍ ରିଲେସନସିପ୍କୁ ଆଉଥରେ ଉଜ୍ଜୀବିତ କରିବ। ପାରିବାରିକ ଜୀବନ ଭଲ ହିଁ ରହିବ। ପତିପତ୍ନୀଙ୍କ ମଧ୍ୟରେ ମଧୁରତା ବଜାୟ ରହିବ। ଆର୍ଥିକ ଦିଗଟି ବହୁତ ହିଁ ଭଲ ରହିବ। ଅଚାନକ ଧନଲାଭର ଯୋଗ ରହୁଛି। ଅଟକି ରହିଥିବା ଓ ଫସି ରହିଥିବା ଧନ ଫେରିଆସିବାର ସମ୍ଭାବନା ବନୁଅଛି। ମନୋବଳ ଦୃଢ଼ ରହିବ। ସ୍ୱାସ୍ଥ୍ୟ ସଚେତନ ରହିବେ। ପରିଶ୍ରମର ଫଳ ଅବଶ୍ୟ ପ୍ରାପ୍ତ ହେବ। ଭାଗ୍ୟର ସହଯୋଗ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଧୈର୍ଯ୍ୟର ସହ ସମସ୍ତ ଦାୟିତ୍ୱ ସୁରୁଖୁରୁରେ ତୁଲାଇବେ। ଆର୍ଥିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ। ଆଧ୍ୟାତ୍ମିକ ଭାବନା ବୃଦ୍ଧି ପାଇବ। ଆଜି ଆପଣ ସୁସ୍ଥ ଓ ସତେଜ ଅନୁଭବ କରିବେ। ରୋଜଗାର କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିପାରେ। କଳା ଓ ଲେଖକମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଆଜିର ଦିନଟି ଆପଣଙ୍କ ଲାଗି ଉତ୍ସାହଭରା ରହିବ। କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ ଆଲୋଚନା ପ୍ରଭାବକାରୀ ହେବ। ରାଜନୀତିରେ ଆର୍ଥିକ ଲାଭ ହେବ। କୌଣସି ନିର୍ମାଣ କାର୍ଯ୍ୟ ଲାଗି ଯୋଜନା କରିବେ। ଚାକିରିଆଙ୍କ ପାଇଁ ଆଜିର ଦିନଟି ଅନୁକୂଳ ଅଟେ। ନୂଆ ଦାୟିତ୍ୱ ଗ୍ରହଣ କରିବେ। ବ୍ୟବସାୟରେ ବୃଦ୍ଧି ଲାଗି ନିକଟ ବନ୍ଧୁ ସହଯୋଗ କରିବେ। ଅତିରିକ୍ତ ଉର୍ଜାର ଅନୁଭବ କରିବେ। ପାରିବାରିକ ଜୀବନ ଆଡ଼ମ୍ବରପୂର୍ଣ୍ଣ ରହିବ। କୌଣସି ଧାର୍ମିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ଜୀବନଯାପନ କରିବେ। ଗୃହକୁ ବନ୍ଧୁ ଆଗମନ ହୋଇପାରେ। ଦୂର ସମ୍ପର୍କରେ ଉପକୃତ ହେବେ। କିଛି ନୂତନ ଯୋଜନା ପ୍ରସ୍ତୁତ କରିପାରନ୍ତି। କାର୍ଯ୍ୟନିଷ୍ଠା ବଢ଼ିବ। ସମ୍ପଦରେ ବୃଦ୍ଧି ଘଟିବ। ପରୋପକାରରେ ଖୁସି ହେବେ।
ମହିଳାମାନେ ଗୃହ ନିପୁଣ ରହିବେ। ନିର୍ମାଣ କାର୍ଯ୍ୟରେ ଅଗ୍ରଗତି ଦେଖାଦେବ। ତ ଆଜିର ସମ୍ପୂର୍ଣ୍ଣ ଦିନଟି ଆପଣଙ୍କ ପାଇଁ ଅନୁକୂଳ ହିଁ ରହିବ। ତେବେ ଆଜିର ଦିନଟିକୁ ଶୁଭମୟ କରିବା ପାଇଁ କୌଣସି ଗରିବ ବ୍ୟକ୍ତିଙ୍କୁ ଚାଉଳର ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ମିଥୁନ ରାଶି ବିଷୟରେ ଜାଣିବା। ବ୍ୟବସାୟରେ ଯିବାକୁ ଥିବା ଯାତ୍ରା ସାର୍ଥକ ରହିବ। ଜୀବନସାଥୀଙ୍କ ସହ ସମ୍ବନ୍ଧରେ ମଧୁରତା ବଢ଼ିବ। ପିତାମାତାଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ଅଫିସରେ ବଡ଼ ଅଧିକାରୀଙ୍କ ସହଯୋଗ ପାଇବେ। ବ୍ୟକ୍ତିଗତ ଉନ୍ନତି ପାଇଁ ଭଲ ଦିନଟିଏ। ଦୀର୍ଘ ଦିନରୁ ଲାଗି ରହିଥିବା ଚିନ୍ତା ଦୂର ହେବ। ଯୁବକଙ୍କ ଲାଗି ସଫଳତାର ନୂଆ ଦ୍ୱାର ଖୋଲିପାରେ। ନିଜ ବନ୍ଧୁଙ୍କ ସହିତ ଫୋନରେ ଅଧିକ ସମୟ କଥାବାର୍ତ୍ତା ହେବେ। ସ୍ୱାସ୍ଥ୍ୟ ସଚେତନତା ବୃଦ୍ଧି ପାଇବ। ଯୋଗ ବ୍ୟାୟାମକୁ ଗୁରୁତ୍ୱ ଦେବେ। ମନରେ ପ୍ରସନ୍ନତା ରହିବ। ନିଜ ମନର କଥା କାହା ଆଗରେ ସେୟାର କରିପାରନ୍ତି। ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। ତେବେ ଆଜି ନିଜର ଲକ୍ଷ୍ୟ ପ୍ରାପ୍ତି କରିବା ପାଇଁ ଅଳ୍ପ ପରିଶ୍ରମର ମଧ୍ୟ ଆବଶ୍ୟକତା ରହିଛି। ନିଜର କ୍ୟାରିୟରକୁ ନେଇ କୌଣସି ବଡ଼ ନିର୍ଣ୍ଣୟ ନେଇପାରନ୍ତି। ଦରମା ବୃଦ୍ଧି କିମ୍ବା ପଦୋନ୍ନତିର ଖୁସି ଖବର ମିଳିପାରେ। ଆୟ ଭଲ ରହିବ। ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିବେ। ଅପରାହ୍ନରେ ବନ୍ଧୁ ମିଳନ ଓ ସୁସ୍ୱାଦୁ ଭୋଜନ ପ୍ରାପ୍ତ କରିବେ। ମନୋବଳ ଦୃଢ଼ ରହିବ। ପୂର୍ବ ଯୋଜନା ଅନୁଯାୟୀ କାର୍ଯ୍ୟ ସମ୍ପାଦନ କରିବେ। ଆୟ ଓ ବ୍ୟୟ ସମାନ ରହିବ। ପାରିବାରିକ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ ହେବ। ଆଜି ଆପଣଙ୍କର ମନଟି ଅଧିକରୁ ଅଧିକ ଧନ ଅର୍ଜନ କରିବା ପାଇଁ ଲାଗି ରହିବ। ବିଦ୍ୟାର୍ଥୀମାନଙ୍କୁ ଆଜି କିଛି ବଡ଼ ସଫଳତା ମିଳିପାରେ। ବିଶେଷ କରି ସନ୍ଧ୍ୟା ସମୟରେ ପାଠପଢ଼ା ପ୍ରତି ଅଧିକ ମନ ଲାଗିବ ଓ ଆପଣଙ୍କୁ ଆପଣଙ୍କର ପରିଶ୍ରମର ଅନୁରୂପ ସଫଳତା ବି ମିଳିବ। ସମ୍ପୂର୍ଣ୍ଣ ଦିନଟି ସ୍ୱାସ୍ଥ୍ୟ ଉତ୍ତମ ରହିବ। ଉତ୍ସାହରେ ବୃଦ୍ଧି ହେବ ଓ ମାନସିକ ପ୍ରସନ୍ନତା ପ୍ରାପ୍ତ କରିବେ। କିଛି ଆର୍ଥିକ ଲାଭ ଘଟିବ। ଅଶାନ୍ତିର ଅବସାନ ଘଟିବ। କାର୍ଯ୍ୟଦକ୍ଷତା ହେତୁ ସମ୍ମାନିତ ହେବେ। ପରିବାରର କାମ ପୂରା କରିବାରେ ପରିବାର ଲୋକଙ୍କ ସହଯୋଗ ମିଳିବ। ବ୍ୟବସାୟରେ ବୃଦ୍ଧି ଲାଗି ଉପାୟ ଫଳପ୍ରଦ ହେବ। କୌଣସି ସମାରୋହରେ ଯିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ଅବିବାହିତଙ୍କ ଲାଗି ବିବାହ ପ୍ରସ୍ତାବ ଆସିବ। କମ୍ କଥା କହିଲେ ଲୋକଙ୍କ ନଜରକୁ ଆସିବେ। ଆପଣଙ୍କର କୌଣସି ଜରୁରୀ କାମରେ ବନ୍ଧୁଙ୍କ ସାହାଯ୍ୟ ମିଳିବ। ଆପଣଙ୍କର ମାତାଙ୍କ ସ୍ୱାସ୍ଥ୍ୟରେ ସୁଧାର ହେବ। ଜମି ଦଲାଲଙ୍କୁ ପୁରୁଣା ଜମିରୁ ଲାଭପ୍ରାପ୍ତ ହେବ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଭଗବାନ ବିଷ୍ଣୁଙ୍କର ଦର୍ଶନ କରନ୍ତୁ ଓ ବିଷ୍ଣୁ ସହସ୍ର ନାମର ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ କର୍କଟ ରାଶି ବିଷୟରେ ଜାଣିବା। ଅବଶ୍ୟ ପାରିବାରିକ ଆପଣଙ୍କର ଦିନଚର୍ଯ୍ୟାରେ ପରିବର୍ତ୍ତନ କରିବା ଲାଗି କିଛି ଭାବିପାରନ୍ତି। ତେବେ ବାଦ ବିବାଦ ଠାରୁ ଆଜି ଦୂରରେ ରୁହନ୍ତୁ। ବାକି ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ପାଇଁ ସମୟ ଶୁଭ ରହିବ। ମହିଳାମାନଙ୍କୁ ବାହାରକୁ ଯିବା ସମୟରେ ନିଜର ପର୍ସକୁ ବିଶେଷ ଧ୍ୟାନ ରଖନ୍ତୁ, କାରଣ ଆଜି ଚୋର ଭୟ ରହୁଅଛି। ନୂଆ କାର୍ଯ୍ୟରେ ଆପଣଙ୍କର ରୁଚି ବଢ଼ିବ। ଆଗକୁ ବଢ଼ିବା ଲାଗି ଭାଗ୍ୟର ପୁରା ସାଥ ମିଳିବ। ଶିକ୍ଷକଙ୍କ ଲାଗି ସଫଳତାର ଦିନଟିଏ। ମନରେ ଉତ୍ସାହ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ପ୍ରଶଂସାଭାଜନ ହେବେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ବନ୍ଧୁ ମିଳନରେ ଆନନ୍ଦ ପାଇବେ। ବିଳାସ ଦ୍ରବ୍ୟ ପାଇପାରନ୍ତି। ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ଭାତୃ ସହଯୋଗ ପ୍ରାପ୍ତ କରିବେ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ହୋଇପାରେ। ଷ୍ଟୁଡେଣ୍ଟସମାନେ ଉତ୍ତମ ପ୍ରଦର୍ଶନ ଜାରି ରଖିବେ। ଦେବୀମାତାଙ୍କ ଆରାଧନାରେ ମନକୁ ଶାନ୍ତି ମିଳିବ। ଆପଣଙ୍କ ମନରେ ଉଙ୍କି ମାରିଥିବା ପ୍ରଶ୍ନର ସମାଧାନ ମିଳିବ। ସମାଜରେ ଆପଣଙ୍କର ମାନସମ୍ମାନ ବଢ଼ିବ। ବ୍ୟବସାୟରେ ନୂଆ ଲୋକଙ୍କ ସହିତ ସାକ୍ଷାତ ଆଲୋଚନା ହେବ। ଆପଣଙ୍କର ସମୟ ପରିବାର ଲୋକଙ୍କ ସହିତ ବଢ଼ିବ। ବ୍ୟାପାରରେ ଅଚାନକ ଧନଲାଭର ସୁଯୋଗ ମିଳିବ। ଅଫିସରେ କେବଳ ନିଜ କାମରେ ମନୋଯୋଗ ଦିଅନ୍ତୁ। ଆଜି କୌଣସି ଉପନ୍ୟାସ ପଢ଼ିବାରେ ମନ ବଳାଇ ପାରନ୍ତି। ମନ ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ସହଯୋଗ ପ୍ରାପ୍ତ କରିବେ। ଆୟରେ ବୃଦ୍ଧି ହେବ। ଅପରାହ୍ନରେ ବନ୍ଧୁ ମିଳନ ଓ ସୁସ୍ୱାଦୁ ଭୋଜନ ପ୍ରାପ୍ତ କରିବେ। ଆଜି ଭାଗ୍ୟର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସାକ୍ଷାତ ଆଲୋଚନା ହୋଇପାରେ। ବ୍ୟବସାୟରେ ଉନ୍ନତି ଆସିବ। ଅର୍ଥାଭାବ ଦୂର ହେବ। ଆଜି ଆପଣ ନିଜର କୌଣସି ପ୍ରିୟ ମିତ୍ରଙ୍କ ସହିତ ଭେଟ କରିପାରନ୍ତି। ଆଜି ବହୁତ ଅଧିକ ଅଜଣା ବ୍ୟକ୍ତିଙ୍କ ସହ ଆପଣଙ୍କର ସମ୍ପର୍କ ଯୋଡ଼ି ହୋଇପାରେ। ସୁସ୍ୱାଦୁ ଭୋଜନର ଯୋଗ ରହୁଛି। ଭ୍ରମଣ କରିବାର ଯୋଗ ରହୁଛି ଏବଂ ବ୍ୟକ୍ତିଗତ ଜୀବନରେ ଆନନ୍ଦ ଉତ୍ସବରେ ବହୁତ ଅଧିକ ସମୟ ବ୍ୟତୀତ ହେବାର ଅଛି। ଆଜିର ସମ୍ପୂର୍ଣ୍ଣ ଦିନଟି ଆପଣଙ୍କ ପାଇଁ ଆନନ୍ଦମୟ ହିଁ ରହିବ। ପରିବାର ଲୋକଙ୍କ ସହିତ ଆନନ୍ଦର ମୁହୂର୍ତ୍ତ ବିତାଇବେ। ଆଜି ଆପଣ ଖୁସି ମିଜାଜ ରହିବେ। ମିତ୍ରମାନେ ଆପଣଙ୍କ ସହ ମିଶିବା ପସନ୍ଦ କରିବେ। କିଛି ଘରକରଣା ଜିନିଷ କିଣିପାରନ୍ତି କିମ୍ବା କେହି ଆପଣଙ୍କୁ କିଛି ସୁନ୍ଦର ଉପହାର ଗିଫ୍ଟ କରିପାରନ୍ତି। ଧାର୍ମିକ ଭାବନାରେ ବୃଦ୍ଧି ଘଟିବ। ମନରେ ପବିତ୍ରତା ରହିବ। ପୂର୍ବ ଯୋଜନା ଅନୁଯାୟୀ ସମସ୍ତ କାର୍ଯ୍ୟ ସଠିକ୍ ରୂପରେ ସମ୍ପନ୍ନ କରିବାରେ ସଫଳ ରହିବେ। ପାରିବାରିକ ଜୀବନ ଭଲ ରହିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ କୌଣସି ଆବଶ୍ୟକ ଥିବା ବ୍ୟକ୍ତିକୁ ଗୋଟିଏ ସମୟର ଭୋଜନ ଅବଶ୍ୟ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ସିଂହ ରାଶି ବିଷୟରେ ଜାଣିବା। କୌଣସି ପ୍ରତିଯୋଗିତାରେ ଭାଗ ନେଇ କୃତକାର୍ଯ୍ୟ ହୋଇପାରନ୍ତି। ଆଲୋଚନା ମାଧ୍ୟମରେ କାର୍ଯ୍ୟ କଲେ ସରଳ ଓ ସୁଗମ ହେବ। ବ୍ୟବସାୟରେ ପ୍ରଭୂତ ଉନ୍ନତି ଘଟିବ। ନିଧି ବୁଦ୍ଧି ପ୍ରାପ୍ତ ହେବ। ସନ୍ତୁଷ୍ଟ ହେବେ। ବହୁ ସୁଖର ଅଧିକାରୀ ହୋଇପାରନ୍ତି। କନ୍ୟା ସନ୍ତାନ ଦ୍ୱାରା ଉପକୃତ ହେବେ। କାର୍ଯ୍ୟରେ ଢେର ଉନ୍ନତି ଘଟିବ। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭମୟ ରହିବ। ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ଆର୍ଥିକ ସ୍ଥିତି ମଜବୁତ ହେବ। ନିଜର ଜୀବନସାଥୀଙ୍କଠାରୁ ଅର୍ଥପ୍ରାପ୍ତି ଓ ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ଆଜି ଆପଣଙ୍କ ପତ୍ନୀ କିମ୍ବା ଆପଣଙ୍କର ଝିଅ ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବେ। ଅଜଣା ବ୍ୟକ୍ତିଙ୍କ ସହ ସମ୍ପର୍କରେ ବୃଦ୍ଧି ଘଟିବ। ପିତାପୁତ୍ରଙ୍କ ମଧ୍ୟରେ ଥିବା ମନୋମାଳିନ୍ୟର ଅନ୍ତ ଘଟିବ। ଆଜି ଆପଣ ସଞ୍ଚୟ କରିବା ପ୍ରତି ଆକର୍ଷିତ ରହିବେ। କୌଣସି କ୍ଷେତ୍ରରେ ଧନନିବେଶ କରିପାରନ୍ତି। କିଛି ଆଶା ଆଜି ଆପଣଙ୍କର ଚରିତାର୍ଥ ହୋଇପାରେ। ପାରିବାରିକ ଜୀବନ ହର୍ଷ ଉଲ୍ଲାସରେ କଟିବ।
ଆଜିର ଦିନଟି ଆପଣଙ୍କ ଲାଗି ଖଟା ମିଠା ରହିବ। ଛୋଟ ଛୋଟ କଥାର ଧ୍ୟାନ ଦିଅନ୍ତୁ। କାମଧନ୍ଦାରେ ସଫଳତା ମିଳିବ। ଅଫିସରେ କୌଣସି ନୂଆ କାମର ଦାୟିତ୍ୱ ମିଳିପାରେ। ଠିକ୍ ଫଇସଲା ନେବାରେ ସହଜ ହେବ। ଆୟର ନୂଆ ସ୍ରୋତ ପ୍ରାପ୍ତ ହେବ। ଛାତ୍ରଙ୍କ ଲାଗି ଦିନଟି ଅନୁକୂଳ ରହିବ। ଆପଣଙ୍କର ଆକର୍ଷଣୀୟ ବ୍ୟକ୍ତିତ୍ୱ ଅନ୍ୟମାନଙ୍କୁ ଦୃଷ୍ଟି ଆକର୍ଷଣ କରିବ। ଚାକିରିଆଙ୍କୁ ଅଫିସରେ ଭଲ ଖବର ମିଳିବ। ଆପଣଙ୍କର ଅଧୀନସ୍ଥ କର୍ମଚାରୀ ଆପଣଙ୍କଠାରୁ କିଛି କାମ ଶିଖିବାକୁ ଚାହିଁବେ। ଜୀବନସାଥୀଙ୍କ ବ୍ୟବହାର ପ୍ରେମଭରା ରହିବ। ଦିନଟି ସକାରାତ୍ମକ ଭରା ରହିବ। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ ସାକ୍ଷାତ ଆଲୋଚନା ହେବ। କୌଣସି ନୂଆ କାମରେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ପରିବାରରେ ସମସ୍ତଙ୍କ ସହିତ ସମ୍ବନ୍ଧ ବଢ଼ିଆ ହେବ।
ଆଜି ଆପଣ ପରିବାର ସହିତ ଅଧିକ ସମୟ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ବ୍ୟାଙ୍କ କିମ୍ବା ବୀମା କର୍ମଚାରୀଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଦେବଦର୍ଶନରେ ଆନନ୍ଦ ଲାଭ କରିବେ। ବ୍ୟବସାୟରେ ଲାଭ ଅଧିକ ହିଁ ରହିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ବନ୍ଧୁ ସହାୟତା ପ୍ରାପ୍ତ କରିବେ। କୌଣସି ଖୁସିର ଖବର ପ୍ରାପ୍ତ ହେବ। ଉର୍ଜାବାନ ରହିବେ। ଧାର୍ମିକ ଭାବନା ବୃଦ୍ଧି ହେବ। ମନରେ ପ୍ରସନ୍ନତା ରହିବ। ପୂର୍ବ ଯୋଜନା ଅନୁଯାୟୀ କାର୍ଯ୍ୟ କରିବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ମାତା ପିତାଙ୍କର ଆଶୀର୍ବାଦ ରହିବ। ଆର୍ଥିକ ଅନଟନ ଦୂର ହେବ।
ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଭଗବାନ ଶିବଙ୍କର ଦର୍ଶନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ।
ଏବେ ଆସନ୍ତୁ କନ୍ୟା ରାଶି ବିଷୟରେ ଜାଣିବା।
କୌଣସି କାମରେ ଅଧିକ ପରିଶ୍ରମ କରିବା ହେତୁ ସନ୍ଧ୍ୟା ସମୟରେ କ୍ଳାନ୍ତ ଅନୁଭବ କରିପାରନ୍ତି। ଅନ୍ୟମାନଙ୍କ ସହ କଥା କହିବା ସମୟରେ ଶବ୍ଦ ଉପରେ ଧ୍ୟାନ ଦିଅନ୍ତୁ। ବନ୍ଧୁ ମେଳରେ କଥା କହିବାରେ କଠୋରତା କାରଣରୁ କିଛି କଳହର ସମ୍ମୁଖୀନ ହୋଇପାରନ୍ତି, ସେଥିପାଇଁ ସାବଧାନ ରୁହନ୍ତୁ। ପରିବହନ, ନିର୍ମାଣ, ଜମିଜମା ଓ ଆନୁଷ୍ଠାନିକ ଆଲୋଚନାରେ ସଫଳତା ଲାଭ କରିବାରେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଆତ୍ମୀୟ ସ୍ୱଜନଙ୍କ ଆରୋଗ୍ୟ ଲାଭ ପାଇଁ ଚିନ୍ତା ବଢ଼ିପାରେ।
ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଚିନ୍ତିତ ରହିବେ। ଡାକ୍ତର ପରାମର୍ଶ ମଧ୍ୟ ଲୋଡ଼ିପାରନ୍ତି। ଆଳସ୍ୟ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଅବହେଳା ପ୍ରଦର୍ଶନ କରି ମନ ଖରାପ ହେବ। ଦିନସାରା ଅଶାନ୍ତି ରହିବେ। ଆର୍ଥିକ ସମସ୍ୟା ଉତ୍କଟ ହେବ। ମାନସିକ ଉତ୍ତେଜନା ଭୋଗିପାରନ୍ତି। ହାଲୁକା ଖାଦ୍ୟ ଖାଆନ୍ତୁ ଓ ଆଜି ନିଜର ସ୍ୱାସ୍ଥ୍ୟ ବିଷୟରେ ଧ୍ୟାନ ରଖନ୍ତୁ। ଶୁଭ କାର୍ଯ୍ୟରେ ବିଘ୍ନ ସୃଷ୍ଟି ହୋଇପାରେ। ପ୍ରିୟ ବ୍ୟକ୍ତିଙ୍କର ଆସ୍ଥା ହରାଇ ପାରନ୍ତି। ମନ ଅସ୍ଥିର ରହିବ। ଅଯଥା ହନ୍ତସନ୍ତ ହୋଇପାରନ୍ତି। ବ୍ୟବସାୟରେ ଘୋର ପ୍ରତିଦ୍ୱନ୍ଦ୍ୱିତା ଦେଖାଦେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା ପ୍ରଦର୍ଶନ କରିବେ। ଆୟ ଅପେକ୍ଷା ବ୍ୟୟ ଅଧିକ ହିଁ ରହିବ।
ଧୈର୍ଯ୍ୟ ସହି ନପାରି କ୍ଷତି ସହିବେ। ପୈତୃକ ସମ୍ପତ୍ତିକୁ ନେଇ ଗଣ୍ଡଗୋଳ ଉପୁଜିପାରେ। ମାନସିକ ଅଶାନ୍ତି ବଢ଼ିବ। କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ଆୟ ଅପେକ୍ଷା ବ୍ୟୟ ଅଧିକ ହିଁ ରହିବ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ପ୍ରତ୍ୟେକ କାର୍ଯ୍ୟ ବିଳମ୍ବରେ ସମ୍ପାଦନ କରିବେ। କର୍ମସଂସ୍ଥାରେ ସ୍ଥାନାନ୍ତରିତ ହୋଇପାରନ୍ତି। ଭ୍ରାତୃବିବାଦ ଦେଖାଦେବ। ବନ୍ଧୁ ସହଯୋଗ ନ ମିଳିପାରେ। କୌଣସି ଏକ ଜାଗାକୁ ନେଇ ଅଶାନ୍ତି ଦେଖାଦେବ।
ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ ମତାନ୍ତର ଦେଖାଦେବ। ଅଯଥା ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ବିଶ୍ୱାସରେ ହାନି ଘଟିବ। କିଛି ଆର୍ଥିକ ସଙ୍କଟ ମଧ୍ୟ ଦେଖାଦେଇପାରେ। କାର୍ଯ୍ୟବ୍ୟସ୍ତତା ବଢ଼ିବ। ସହକର୍ମୀଙ୍କ ଅସହଯୋଗ ମାନସିକ ଚିନ୍ତା ବଢ଼ାଇବ। ନିଜକୁ ଅସହାୟ ମନେ କରିପାରନ୍ତି। ଅନ୍ୟମନସ୍କତା ହେତୁ କିଛି କ୍ଷତିର ସମ୍ମୁଖୀନ ହୋଇପାରନ୍ତି।
ତେବେ ଆଜି କନ୍ୟା ରାଶିରେ ଘାତଚନ୍ଦ୍ର ଭୋଗ ହେତୁ ପ୍ରତିଟି କାର୍ଯ୍ୟକୁ ସତର୍କତାର ସହିତ କରନ୍ତୁ। ଯାନବାହନ ଚଳାଇବା ସମୟରେ ସାବଧାନ ରୁହନ୍ତୁ। କୌଣସି ବି ରିସ୍କ ନେବା କାର୍ଯ୍ୟ ଆଜି କରନ୍ତୁ ନାହିଁ ଓ ଯେତେ ଦୂର ସମ୍ଭବ ଆଜି ଆପଣ କୌଣସି ବି ଦୂରଯାତ୍ରା କରନ୍ତୁ ନାହିଁ।
ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ କୌଣସି ମନ୍ଦିରରେ କର୍ପୂରର ଦୀପଟିଏ ଅବଶ୍ୟ ଜାଳନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ।
ଏବେ ଆସନ୍ତୁ ତୁଳାରାଶି ବିଷୟରେ ଜାଣିବା। ପରିବାର ମଧ୍ୟରେ ନିଜର ପ୍ରତିକ୍ରିୟା ହଠାତ୍ ପ୍ରକାଶ କରନ୍ତୁ ନାହିଁ, ଯାହାକି ଅଶାନ୍ତି ସୃଷ୍ଟିର ମୁଖ୍ୟ କାରଣ ପାଲଟିଯିବ। ସାମୟିକ ଭାବରେ ବିବ୍ରତ ହୋଇପାରନ୍ତି। ଭୁଲ ବୁଝାମଣା ହେତୁ ସାଧାରଣ କଥାକୁ ନେଇ ପରିବାରରେ କଥା କଟାକଟି ଓ ଟଣାଓଟରା ଦେଖାଦେଇପାରେ। କିନ୍ତୁ ପ୍ରକାଶନ, ପ୍ରଶାସନ, ଅଦାଲତ ତଥା ଆନୁଷ୍ଠାନିକ କ୍ଷେତ୍ରରୁ ସଫଳତା ପାଇବେ। ଉଚ୍ଚପଦସ୍ଥ ବ୍ୟକ୍ତିବିଶେଷଙ୍କ ସହଯୋଗ ପାଇଁ ସମସ୍ୟା ସମାଧାନ କରିବାରେ ସଫଳ ହେବେ। ପରିବାରର ସ୍ଥଗିତ କାମ ପାଇଁ କୈଫିୟତ ଦେବାକୁ ପଡ଼ିପାରେ। ପରିଶ୍ରମଜନିତ କ୍ଳାନ୍ତି ଅନୁଭବ କରିପାରନ୍ତି। କୌଣସି କାମରେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ।
ମନ ବିଷଣ୍ଣ ରହିବ। ଥଣ୍ଡା, କଫ ଭଳି କିଛି ଶାରୀରିକ ଅସୁସ୍ଥତା ଦେଖାଦେବ। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟ ବିଳମ୍ବରେ ସମ୍ପାଦନ କରିବେ। ଆଜି କାହାକୁ ବି ଉଧାର ଦିଅନ୍ତୁ ନାହିଁ, ତାହା ଫେରିବାରେ ବାଧା ଉପୁଜିବ। ପିଲାମାନେ ଅବାଧ୍ୟ ହେବେ। ଆଜି ଆପଣଙ୍କୁ କିଛି କଠିନ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ସେଥିପାଇଁ ଆଜି କୌଣସି ବି ବଡ଼ ଧରଣର ନିଷ୍ପତ୍ତି ନେବାରୁ ବଞ୍ଚନ୍ତୁ। ଆଜି କିଛି ଏପରି କାର୍ଯ୍ୟ କରିବାକୁ ପଡ଼ିପାରେ, ଯାହା ଆପଣ ପୂର୍ବରୁ କେବେ ବି ବୋଧହୁଏ ଭାବିନଥିବେ। ପରିବାରରେ ଅଶାନ୍ତି ବଢ଼ିବ। କୌଣସି କାର୍ଯ୍ୟରେ ବିଚଳିତ ହୋଇପାରନ୍ତି। ହାନି ଓ ଲାଭ ସମାନ ରହିବ। ପୈତୃକ ସମ୍ପତ୍ତିକୁ ନେଇ ଅଶାନ୍ତି ବଢ଼ିପାରେ। କୌଣସି ବି ଅଯଥା ଯୁକ୍ତିତର୍କରୁ ବଞ୍ଚନ୍ତୁ। ବାଦ ବିବାଦରୁ ଦୂରେଇ ରୁହନ୍ତୁ, କାରଣ କିଛି କଳହର ସମ୍ଭାବନା ମଧ୍ୟ ବନୁଅଛି। ସେଥିପାଇଁ ସାବଧାନ ରୁହନ୍ତୁ ଓ ବାଣୀରେ ମଧୁରତା ରଖିବାକୁ ଚେଷ୍ଟା କରନ୍ତୁ। ମନରେ ଦୁଃଖ ହେଲା ଭଳି କୌଣସି ଖବର ଶୁଣିବାକୁ ମିଳିପାରେ।
ସବୁ ପ୍ରକାର ପରିସ୍ଥିତିର ମୁକାବିଲା କରିବାର ପ୍ରସ୍ତୁତ ରୁହନ୍ତୁ। ସମ୍ପନ୍ନ ହେବାକୁ ଯାଉଥିବା କୌଣସି କାମରେ ଅବରୋଧ ଆସିପାରେ। ପରିସ୍ଥିତି ବଦଳିଯିବା ଭଳି ସ୍ଥିତି ଉପୁଜିବ। ଆଶଙ୍କାରେ ଦିନ କାଟିବେ। ସ୍ୱାସ୍ଥ୍ୟ ଚିନ୍ତାଜନକ ହେବ। ମାନସିକ ଅଶାନ୍ତି ବଢ଼ିବ। ବୃଥା ଅପବ୍ୟୟ ଘଟିପାରେ। କିଛି ଅର୍ଥାଭାବ ମଧ୍ୟ ଅନୁଭବ କରିପାରନ୍ତି। କର୍ମକ୍ଷେତ୍ରରେ ସହଯୋଗୀମାନଙ୍କର ଅସହଯୋଗ ମାନସିକ ଚିନ୍ତା ବଢ଼ାଇବ।
ଧୈର୍ଯ୍ୟର ଆବଶ୍ୟକତା ଉପୁଜିବ। କାର୍ଯ୍ୟସ୍ଥଳରେ କାର୍ଯ୍ୟଭାର ବୃଦ୍ଧି ପାଇବ। ଅଯଥା ଖର୍ଚ୍ଚ ବଢ଼ିପାରେ, ସେଥିପାଇଁ ସାବଧାନ ରୁହନ୍ତୁ। ତେବେ କୌଣସି ବି କାର୍ଯ୍ୟକୁ କାଲିକି ରଖନ୍ତୁ ନାହିଁ ଓ ଅନ୍ୟ ଉପରେ ନିର୍ଭର କରନ୍ତୁ ନାହିଁ।
ତେବେ ଆଜିର ଦିନଟିକୁ ଶୁଭମୟ କରିବା ପାଇଁ
କୌଣସି ବ୍ରାହ୍ମଣଙ୍କୁ କିମ୍ବା କୌଣସି ବୃଦ୍ଧ ବ୍ୟକ୍ତିଙ୍କୁ କିଛି ଫଳ ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ବିଛା ରାଶି ବିଷୟରେ ଜାଣିବା। ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ମିତ୍ର ଓ ଆତ୍ମଜନମାନେ ଅଧିକ ସୁଖର ଅଧିକାରୀ ହେବେ। ଅଫିସରେ ହଠାତ୍ କୌଣସି ଖବର ପାଇ ଖୁସି ହେବେ। ବହୁ ପୂର୍ବରୁ ସ୍ଥିରୀକୃତ କାର୍ଯ୍ୟକ୍ରମ ଅନୁଯାୟୀ ଆଜି ହଠାତ୍ ଘରେ ବନ୍ଧୁ ମିଳନ ସହିତ ଖୁସିର ଆସର ଜମିପାରେ। ଆତ୍ମୀୟ ସ୍ୱଜନଙ୍କଠାରୁ ସାହାଯ୍ୟ ସହଯୋଗ ସହିତ ସ୍ନେହ, ଶ୍ରଦ୍ଧା ଓ ଅନୁରକ୍ତି ଲାଭ କରିବେ। ବିବାଦୀୟ ଘଟଣାର ଦିଗ ବଦଳି ଯାଇପାରେ। ମନ ପ୍ରସନ୍ନ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଚଳଚଞ୍ଚଳ ସ୍ୱଭାବ ରହିବେ। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପାଇବେ। ଆୟ ଉତ୍ତମ ହେବ। ପାରିବାରିକ ଜୀବନ ହର୍ଷ ଉଲ୍ଲାସରେ କଟିବ। କାହାରି ସାହାଯ୍ୟରେ ଆପଣଙ୍କର ଯୋଜନା ସଫଳ ହେବ। ବିତିଯାଇଥିବା ସମୟକୁ ଭୁଲି ନୂଆ କାମ ଆରମ୍ଭ କରନ୍ତୁ, ସଫଳତା ଲାଭ କରିବେ। ପରିଶ୍ରମୀ ଲୋକଙ୍କୁ ନିଜର ପରିଶ୍ରମର ମିଠା ଫଳ ମିଳିବ। ବ୍ୟବସାୟ ଓ ଚାକିରିରେ ପୁରୁଣା ବିବାଦ ସମାପ୍ତ ହେବ। ଆପଣଙ୍କର ଭାବନା ଓ ବିଚାରକୁ ସକାରାତ୍ମକ ରଖନ୍ତୁ, ସଫଳତା ଲାଭ କରିବେ। ସମ୍ପୂର୍ଣ୍ଣ ଦିନଟି ସ୍ୱାସ୍ଥ୍ୟ ଉତ୍ତମ ରହିବ। ଉତ୍ସାହରେ ବୃଦ୍ଧି ହେବ ଓ ମାନସିକ ପ୍ରସନ୍ନତା ପ୍ରାପ୍ତ କରିବେ। କିଛି ଆର୍ଥିକ ଲାଭ ଘଟିବ। ଅଶାନ୍ତିର ଅବସାନ ଘଟିବ। କାର୍ଯ୍ୟଦକ୍ଷତା ହେତୁ ସମ୍ମାନିତ ହେବେ।
ଛାତ୍ରଛାତ୍ରୀମାନେ ସମୟର ସଦ୍ବ୍ୟବହାର କରିବେ। ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। ମହିଳାମାନେ ଖର୍ଚ୍ଚି ସ୍ୱଭାବର ହେବେ। ବ୍ୟବସାୟରେ ଶୁଭଫଳ ପ୍ରାପ୍ତ କରିବେ। ଆପଣଙ୍କର କାମ ସମସ୍ତଙ୍କୁ ଖୁସି କରାଇବ।
ମନରେ ସାହସ ବୃଦ୍ଧି ପାଇବ। ଅତିରିକ୍ତ ଉର୍ଜାର ଅନୁଭବ କରିବେ। ଉଚ୍ଚ ବିଚାର ସମ୍ପନ୍ନ ହେବେ। ବନ୍ଧୁ ମିଳନ ଓ ସୁସ୍ୱାଦୁ ଭୋଜନ ପ୍ରାପ୍ତ କରିବେ। ପାରିବାରିକ ଜୀବନ ହର୍ଷ ଉଲ୍ଲାସପୂର୍ଣ୍ଣ ରହିବ। ଚିନ୍ତାଧାରା ପବିତ୍ର ହେବ। ପିଲାମାନେ ଆଜ୍ଞାଧୀନ ରହିବେ। ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। କୌଣସି ନୂତନ ଯୋଜନା ପ୍ରସ୍ତୁତ କରିପାରନ୍ତି ଓ ଏହା ଆପଣଙ୍କ ପାଇଁ ଲାଭପ୍ରଦ ରହିବ।
ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ପୂର୍ବ ଦିଗରେ ନିଜର ଇଷ୍ଟ ଭଗବାନଙ୍କୁ ପ୍ରଣାମ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ।
ଏବେ ଆସନ୍ତୁ ଧନୁରାଶି ବିଷୟରେ ଜାଣିବା। ଜୀବନସାଥୀ ଆପଣଙ୍କର ଭାବନାକୁ ସମ୍ମାନ ଦେବେ। ଘରକୁ ବନ୍ଧୁ ଯିବା ଆସିବା ଲାଗି ରହିବ। ଦିନଟି ଶୁଭଫଳ ପ୍ରଦାନ କରିବ। କାମ ଓ ପରିଶ୍ରମରୁ ଆପଣଙ୍କୁ ପୁରା ଫାଇଦା ମିଳିବ। ବ୍ୟବସାୟରେ ପ୍ରଭୂତ ଉନ୍ନତି ଘଟିବ। କର୍ତ୍ତବ୍ୟ ପାଳନ କରି ପ୍ରଶଂସାର ପାତ୍ର ହୋଇପାରନ୍ତି। ନିଧି ବୃଦ୍ଧି ହେବାର ସମ୍ଭାବନା ମିଳୁଛି। କୃଷି କ୍ଷେତ୍ର ଉପରେ ପ୍ରାଧାନ୍ୟ ଦେଇ କର୍ମତତ୍ପର ହେବେ। ଶାରୀରିକ ସୁସ୍ଥତା ବଜାୟ ରହିବ। ମନ ପ୍ରସନ୍ନ ରହିବ। ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରିବେ। ଆର୍ଥିକ ଅବସ୍ଥା ସୁଧୁରିଯିବ। କର୍ମକ୍ଷେତ୍ରରେ ଉନ୍ନତି ଘଟିବ ଓ କର୍ମକ୍ଷେତ୍ରରେ ନିଜର ପାରଦର୍ଶିତା ବଳରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ନିର୍ବାହ କରିବେ। ଆୟରେ ସୁଧାର ଆସିବ। କିଛି ନୂଆ ଜିନିଷ କ୍ରୟ କରିପାରନ୍ତି। କାର୍ଯ୍ୟସିଦ୍ଧି ପାଇଁ ଲାଗିପଡ଼ିବେ। କୌଣସି ହଜିଥିବା ଦ୍ରବ୍ୟ ପାଇପାରନ୍ତି। ନିଜ କାର୍ଯ୍ୟର ସମୀକ୍ଷା କରିବେ। ନୂତନ ଆୟପନ୍ଥା ଖୋଲିବ। ପୂର୍ବ ଯୋଜନା ଅନୁଯାୟୀ ସମସ୍ତ କାର୍ଯ୍ୟ ସଠିକ୍ ରୂପରେ ସମ୍ପାଦନ କରିବେ। ଦିନଯାକ ଉର୍ଜାବାନ ରହିବେ। କାର୍ଯ୍ୟ ଯେତେ କଠିନ ହେଲେ ବି ସେଥିରେ ଆପଣଙ୍କୁ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ଭବିଷ୍ୟତକୁ ନେଇ ଯୋଜନା ପ୍ରସ୍ତୁତ କରିବେ। ତେବେ ଦୁଷ୍ଟ ପ୍ରକୃତିର ବ୍ୟକ୍ତିଙ୍କଠାରୁ ଦୂରରେ ରୁହନ୍ତୁ। ସମୟର ସଦୁପଯୋଗ କରିବେ। ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ।
ଦିନଟି ଆପଣଙ୍କ ଲାଗି ଠିକ୍ଠାକ୍ ରହିବ। ନିଜର ସାମାଜିକ ଜୀବନରେ ଆନନ୍ଦ ଉପଭୋଗ କରିବେ। ବଜାରରେ ଅଟକୁଥିବା ପଇସା ପାଇବେ। ଦିନଟି ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ରହିବ। ଚେଷ୍ଟା କଲେ କଷ୍ଟ ମନେ ହେଉଥିବା କାର୍ଯ୍ୟ ସହଜରେ ହୋଇଯିବ। ଫ୍ୟାସନ୍ ଡିଜାଇନିଂ କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ବିଦେଶ ଯାତ୍ରା କରିପାରନ୍ତି।
ବ୍ୟାପାରୀମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ବିଦ୍ୟାର୍ଥୀମାନଙ୍କୁ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପ୍ରାପ୍ତ ହେବ। ପାଠପଢ଼ାରେ ଲଗାତାର ମନ ଲାଗି ରହିବ। ଯଦି କୌଣସି ଇଣ୍ଟରଭ୍ୟୁ ରହିଛି, ତ ସେଥିରେ ବି ସଫଳତାର ସମ୍ଭାବନା ଅଧିକ ହିଁ ରହିବ।
ମନରେ ପ୍ରସନ୍ନତା ରହିବ। ଶରୀର ସୁସ୍ଥ ରହିବ। ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ ହେବେ। କୌଣସି ଶୁଭ ଖବର ପ୍ରାପ୍ତ ହେବ। ସାଙ୍ଗସାଥୀଙ୍କ ମେଳରେ ଦିନ କଟିବ। ଆୟ ଓ ବ୍ୟୟ ସମାନ ରହିବ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ସହଯୋଗ ମାନସିକ ଶାନ୍ତି ପ୍ରଦାନ କରିବ। ଦାମ୍ପତ୍ୟ ଜୀବନ ଉତ୍ତମ ରହିବ।
ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ କୌଣସି ମନ୍ଦିରରେ କର୍ପୂରର ଦୀପଟିଏ ଅବଶ୍ୟ ଜାଳନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ମକର ରାଶି ବିଷୟରେ ଜାଣିବା।
ଆଜିର ଦିନଟି ଆପଣଙ୍କ ଲାଗି ଭଲ ପରିଣାମ ନେଇ ଆସିଛି। କୌଣସି ପୁରୁଣା ଘରୋଇ ସମସ୍ୟାର ସମାଧାନ ବାହାରିଯିବ। ଜୀବନସାଥୀ ଆପଣଙ୍କ ଉପରେ ଖୁସି ରହିବେ। ଚାକିରି ସମ୍ବନ୍ଧୀୟ ଭଲ ଖବର ପାଇବେ। ନିଜକୁ ପରିବର୍ତ୍ତନ କରିବା ଲାଗି ଦିନଟି ଭଲ। ଜରୁରୀ କାମରେ ଜୀବନସାଥୀଙ୍କ ପରାମର୍ଶ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଅର୍ଥଶାସ୍ତ୍ର ଛାତ୍ରଙ୍କ ଲାଗି ଦିନଟି ଭଲ। ଆପଣଙ୍କର ଉର୍ଜାର ସ୍ତର ଭଲ ରହିବ। କାହାରିକୁ କୌଣସି କଥା ବୁଝାଇବାରେ ଆପଣ ସଫଳ ରହିବେ। ରାଜନୀତିରେ ମନୋକାମନା ପୂର୍ଣ୍ଣ ହେବ। କର୍ମକ୍ଷେତ୍ରରେ ଉତ୍ସାହର ସହିତ ସମସ୍ତ କାର୍ଯ୍ୟ ସମ୍ପାଦନ କରିବେ। ଆୟ ଉତ୍ତମ ରହିବ। ଆର୍ଥିକ ସ୍ଥିତିରେ ସୁଧାର ପାଇଁ କୌଣସି ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି। ବ୍ୟାପାର କ୍ଷେତ୍ରରେ ଆଜି ଆପଣ ସଫଳ ରହିବେ। ଆଜି ଆପଣଙ୍କୁ କୌଣସି ବଡ଼ ଦାୟିତ୍ୱ ମିଳିବାର ସମ୍ଭାବନା ମଧ୍ୟ ରହୁଅଛି। ଚାକିରି କିମ୍ବା ବିଜନେସ୍ ସହିତ ଜଡ଼ିତ ଆଜି ଆପଣ କୌଣସି ଏକ ବଡ଼ ନିର୍ଣ୍ଣୟ ନେବାକୁ ଚାହାନ୍ତି ତ ନେଇପାରନ୍ତି। ପାରିବାରିକ ଜୀବନ ସୁଖମୟ ରହିବ। ଆଜି ଆପଣଙ୍କୁ କୌଣସି ପୂର୍ବାଭାସ ବି ହୋଇପାରେ। ମନରେ ଏକା ସାଥିରେ ବହୁତ ପ୍ରକାର ବିଚାର ରହିବ। ଆପଣଙ୍କର ସକାରାତ୍ମକ ବିଚାରଧାରା ଦ୍ୱାରା କୌଣସି ବ୍ୟକ୍ତିଙ୍କୁ ପ୍ରଭାବିତ ବି କରିପାରିବେ।
ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ରହିବେ। ଆସନ, ପ୍ରାଣାୟାମ ଓ ବ୍ୟାୟାମ ପ୍ରତି ଗୁରୁତ୍ୱ ଦେବେ। କୌଣସି ଖୁସିର ଖବର ପାଇ ଆନନ୍ଦିତ ହେବେ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀମାନଙ୍କର ସହଯୋଗ ପ୍ରାପ୍ତ କରିବେ।
ସ୍ଥଗିତ ଥିବା କାମ ସହଜରେ ପୂରା ହେବ। ଆପଣଙ୍କର କାମରେ କର୍ତ୍ତା ଖୁସି ହେବେ। ନାରାଜ ଥିବା ବନ୍ଧୁଙ୍କୁ ମନାଇବାରେ ସଫଳ ରହିବେ। ଧନପ୍ରାପ୍ତିର ପ୍ରବଳ ଯୋଗ ରହୁଛି। ଆଜି ଆପଣଙ୍କୁ ଭାଗ୍ୟ ବହୁତ କିଛି ଦେବ। ଯେଉଁ ବି କାମକୁ ସମ୍ପୂର୍ଣ୍ଣ କରିବାକୁ ଚାହିଁବେ, ସହଜରେ ହିଁ ସମ୍ପନ୍ନ ହେବ। ଅଧିକାରୀ ବର୍ଗ ଆପଣଙ୍କ କାମରେ ପ୍ରସନ୍ନ ରହିବେ। ଆର୍ଥିକ ସ୍ଥିତି ବଢ଼ିଆ ରହିବ। ମହିଳାମାନେ ଜୀବନରେ ଆଗକୁ ବଢ଼ିବେ।
ଆପଣଙ୍କର ସାହାଯ୍ୟ କାହା ପାଇଁ ଲାଭକାରୀ ସିଦ୍ଧ ହେବ। କୌଣସି ଅଟକି ରହିଥିବା କାର୍ଯ୍ୟ ଆରମ୍ଭ ହୋଇପାରେ। କୌଣସି କାର୍ଯ୍ୟରେ ଆପଣ ଜୀବନସାଥୀଙ୍କର ସହଯୋଗ ଲୋଡ଼ିପାରନ୍ତି। ସମ୍ପର୍କ ଆପଣଙ୍କର ମଜବୁତ ରହିବ। ଆପଣ କୌଣସି ଧାର୍ମିକ କିମ୍ବା ସାମାଜିକ କ୍ଷେତ୍ରରେ ପ୍ରଶଂସାର ପାତ୍ର ହୋଇପାରନ୍ତି। ପୂର୍ବ ଯୋଜନା ଅନୁଯାୟୀ ପ୍ରତ୍ୟେକ କାର୍ଯ୍ୟ କରିପାରିବେ। ଆର୍ଥିକ ପକ୍ଷ ମଜବୁତ ରହିବ। କେବଳ ଆପଣ କାର୍ଯ୍ୟସ୍ଥଳରେ ନମ୍ରତାପୂର୍ବକ ବ୍ୟବହାର କରନ୍ତୁ ଓ ଅନ୍ୟମାନଙ୍କର ଭାବନାକୁ ଗୁରୁତ୍ୱ ଦିଅନ୍ତୁ। ଆଜିର ଦିନଟି ଆପଣଙ୍କର ଉତ୍ତମ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ଅନୁକୂଳ ହିଁ ରହିବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ତେବେ ଆଜିର ଦିନଟିକୁ ଶୁଭମୟ କରିବା ପାଇଁ ରକ୍ତଚନ୍ଦନର ତିଳକ ମଥାରେ ଧାରଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ କୁମ୍ଭ ରାଶି ବିଷୟରେ ଜାଣିବା। ସମାଜରେ ଆପଣଙ୍କର ମାନ ପ୍ରତିଷ୍ଠା ବଜାୟ ରହିବ। ବ୍ୟାପାରରେ ଫାଇଦା ହେବାର ସମ୍ଭାବନା ରହିଛି। ଅଫିସର ସମାରୋହରେ ଆନନ୍ଦ ଉପଭୋଗ କରିବେ। ଭୂ ସମ୍ପତ୍ତି ମାମଲାରେ ବଡ଼ ଫଇସଲା ହୋଇପାରେ। ଆପଣଙ୍କର ମନୋବଳ ଦୃଢ଼ ରହିବ। ମହତ୍ତ୍ୱପୂର୍ଣ୍ଣ ବ୍ୟାପାରରେ ସମାଧାନ ବାହାର କରିନେବେ। ଶିକ୍ଷା କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିବିଶେଷଙ୍କ ଲାଗି ଉନ୍ନତି ହେବ। ବ୍ୟବସାୟର ନୂଆ ଯୋଜନା ପ୍ରୟୋଗ କରିବା ପାଇଁ ଦିନଟି ଭଲ। ସହଯୋଗୀଙ୍କ ସହାୟତାରେ ମାନ ପ୍ରତିଷ୍ଠା ବୃଦ୍ଧି ହେବ। ଆପଣଙ୍କର କାମଧନ୍ଦାର ଗତି ମଜବୁତ ହେବ। ସନ୍ତାନଙ୍କ ପକ୍ଷରୁ ଖୁସି ଖବର ମିଳିବା ହେତୁ ଗୌରବାନ୍ୱିତ ଅନୁଭବ କରିବେ। ବ୍ୟବସାୟିକ କାମରେ ଦୂରସ୍ଥାନକୁ ଯାତ୍ରାରେ ଯିବେ। ତେବେ ଆଜି କିଛି ଅଯଥା ଖର୍ଚ୍ଚ ବଢ଼ିପାରେ, ସେଥିପାଇଁ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରନ୍ତୁ। ପୁରା ଦିନ ଉର୍ଜାରେ ଭରି ରହିବେ। ଶରୀର ସୁସ୍ଥ ଓ ମନ ପ୍ରସନ୍ନ ରହିବ। କର୍ତ୍ତବ୍ୟନିଷ୍ଠ ହେବେ। କର୍ମଚଞ୍ଚଳ ରହିବେ। କୌଣସି ଶୁଭ ଖବର ପାଇ ଆନନ୍ଦିତ ହେବେ। ରୋଜଗାର ଉତ୍ତମ ରହିବ। ମହିଳାମାନେ କୌଣସି ନୂତନ ଜିନିଷ କ୍ରୟ କରିପାରନ୍ତି। ପାରିବାରିକ ଜୀବନ ଆନନ୍ଦମୟ ହେବ। କାର୍ଯ୍ୟକ୍ଷେତ୍ରରେ ନିଜର ପାରିଦର୍ଶିତା ବଳରେ ସମସ୍ତ କାର୍ଯ୍ୟ ଠିକ୍ ସମୟରେ ସମ୍ପନ୍ନ କରିବେ। ଆଜିର ସମ୍ପୂର୍ଣ୍ଣ ଦିନଟି ଆପଣ ସକାରାତ୍ମକ ତରଙ୍ଗରେ ପୂର୍ଣ୍ଣ ହୋଇ ରହିବେ। କ୍ୟାରିୟର କ୍ଷେତ୍ରରେ ଆଗକୁ ବଢ଼ିବା ଲାଗି ସୁଅବସର ପ୍ରାପ୍ତ ହେବ। ପୁରୁଣା ବ୍ୟବସାୟରୁ ଆପଣଙ୍କୁ ଅଚାନକ ଧନଲାଭ ହେବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ପାରିବାରିକ ଜୀବନ ସୁଖଶାନ୍ତିପୂର୍ଣ୍ଣ ରହିବ। ମହିଳାମାନେ ନୂତନ ବସ୍ତ୍ର, ଅଳଙ୍କାର କିମ୍ବା ସୌଖିନ ସାମଗ୍ରୀ କ୍ରୟ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ା ପ୍ରତି ସଜାଗ ରହିବେ। ପରୀକ୍ଷାର୍ଥୀମାନେ ଉତ୍ତମ ପ୍ରଦର୍ଶନ କରିବେ। ଗୃହରେ ପରିବାର ମଧ୍ୟରେ ସ୍ନେହରେ ବୃଦ୍ଧି ହେବ। ସ୍ୱାସ୍ଥ୍ୟ ସଚେତନତା ବୃଦ୍ଧି ପାଇବ। ଯୋଗ ବ୍ୟାୟାମକୁ ଗୁରୁତ୍ୱ ଦେବେ। ମନରେ ପ୍ରସନ୍ନତା ରହିବ। ନିଜ ମନର କଥା କାହା ଆଗରେ ସେୟାର କରିପାରନ୍ତି। ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। ତେବେ ଆଜି ନିଜର ଲକ୍ଷ୍ୟ ପ୍ରାପ୍ତି କରିବା ପାଇଁ ଅଳ୍ପ ପରିଶ୍ରମର ମଧ୍ୟ ଆବଶ୍ୟକତା ରହିଛି। ନିଜର କ୍ୟାରିୟରକୁ ନେଇ କୌଣସି ବଡ଼ ନିର୍ଣ୍ଣୟ ନେଇପାରନ୍ତି। ଦରମା ବୃଦ୍ଧି କିମ୍ବା ପଦୋନ୍ନତିର ଖୁସି ଖବର ମିଳିପାରେ। ସନ୍ତାନମାନଙ୍କ ପକ୍ଷରୁ କୌଣସି ଖୁସିର ଖବର ପ୍ରାପ୍ତ ହେବ। ବ୍ୟବସାୟରେ ଲାଭର ପରିମାଣ ଅଧିକ ହିଁ ରହିବ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ତୁଳସୀ ଚଉରାର ମାଟିକୁ ମଥାରେ ଧାରଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ମୀନରାଶି ବିଷୟରେ ଜାଣିବା। ଦିନଟି ଶୁଭ ଫଳ ପ୍ରଦାନ କରିବ। କାମ ଓ ପରିଶ୍ରମରୁ ଆପଣଙ୍କୁ ପୁରା ଫାଇଦା ମିଳିବ। ଚାକିରିଆଙ୍କୁ ସହଯୋଗୀଙ୍କ ସାହାଯ୍ୟ ମିଳିବ। ସନ୍ଧ୍ୟା ସମୟରେ ଜୀବନସାଥୀଙ୍କ ସହିତ ବାହାରକୁ ଭୋଜନ ପାଇଁ ଯିବେ। ଆପଣଙ୍କର ଆତ୍ମବିଶ୍ୱାସ ଉଚ୍ଚ ରହିବ। ପରିବାର ସଦସ୍ୟମାନଙ୍କ ସହିତ ପାରସ୍ପରିକ ସାମଞ୍ଜସ୍ୟ ରହିବ। ବ୍ୟବସାୟରେ ନୂଆ ନୀତି ପ୍ରୟୋଗ କରିବେ। ଅଚାନକ ଧନପ୍ରାପ୍ତି ହେବ। ସଙ୍ଗୀତକାରଙ୍କୁ ପ୍ରସିଦ୍ଧି ମିଳିବ। ନିଜ ଉପରେ ଭରସା ରଖନ୍ତୁ ଓ ନିଜ ବୁଦ୍ଧିରେ ଆଗକୁ ବଢ଼ନ୍ତୁ। ସ୍ୱାସ୍ଥ୍ୟକୁ ଜଗି ରଖି ଚଳିବେ। କର୍ମକ୍ଷେତ୍ର ସହଜ, ସରଳ ଓ ଆନନ୍ଦଦାୟକ ରହିବ। ମନରେ ଉତ୍ସାହ ରହିବ। ପରିବେଶ ଆପଣଙ୍କ ପାଇଁ ଅନୁକୂଳ ହିଁ ରହିବ। ପରିସ୍ଥିତି ଲାଭପ୍ରଦ ହେବ। ଆୟ ମଧ୍ୟମ ଧରଣର ରହିବ। ଜୀବନସାଥୀଙ୍କ ସହଯୋଗ ପ୍ରାପ୍ତ କରିବେ। ଅବିବାହିତ ବ୍ୟକ୍ତିଙ୍କ ପାଇଁ ଗୃହକୁ କୌଣସି ବିବାହ ପ୍ରସ୍ତାବ ଆସିପାରେ। ପଡ଼ୋଶୀଙ୍କ ସମ୍ପର୍କରେ ସୁଧାର ଆସିବ। ବ୍ୟବସାୟ ଲାଭପ୍ରଦ ରହିବ। ପରିଶ୍ରମର ପୂର୍ଣ୍ଣ ଫଳ ପ୍ରାପ୍ତ କରିବେ। ଆଜିର ସମ୍ପୂର୍ଣ୍ଣ ଦିନଟି ମନରେ ପ୍ରସନ୍ନତା ରହିବ। ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ଆଜିର ଦିନଟି ଶୁଭପ୍ରଦ ସାବ୍ୟସ୍ତ ହେବ। ଛାତ୍ରଛାତ୍ରୀମାନେ ଗୁରୁଜନଙ୍କ ଉପଦେଶ ମାନି ଚଳିବେ। କର୍ମକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟର ପ୍ରଶଂସା କରାଯିବ। ବନ୍ଧୁ ମିଳନର ଯୋଗ ବନୁଅଛି। ପୂର୍ବ ଯୋଜନା ଅନୁଯାୟୀ କାର୍ଯ୍ୟ ସମ୍ପାଦନ କରିବେ। କୌଣସି ଏକ ବଡ଼ ନିର୍ଣ୍ଣୟ ନେଇପାରନ୍ତି। ବନ୍ଧୁ ସହାୟତା ପ୍ରାପ୍ତ କରିବେ। କୌଣସି କ୍ଷେତ୍ରରେ ନୂତନ ଅଭିଜ୍ଞତା ବଢ଼ିବ। ଦେବଦର୍ଶନରେ ଆନନ୍ଦ ପାଇବେ। ଅଧିକାର ପ୍ରତି ସଚେତନ ହେବେ। ଆଜିର ଦିନଟି ଆପଣଙ୍କ ପାଇଁ ଅନୁକୂଳ ହିଁ ରହିବ। କୌଣସି ଖୁସିର ଖବର ଶୁଣିବାକୁ ମିଳିବ। ଆପଣଙ୍କର ମଧୁର ବ୍ୟବହାରରେ ନୂଆ ଲକ୍ଷ୍ୟ ହାସଲ କରିନେବେ। ଶାସନରେ ଥିବା ଲୋକଙ୍କ ସହିତ ସମ୍ପର୍କ ବଢ଼ିବ। ବ୍ୟବସାୟରେ ଅଚାନକ ଧନଲାଭର ସୁଯୋଗ ମିଳିବ। ଆପଣଙ୍କର ଦାମ୍ପତ୍ୟ ସମ୍ବନ୍ଧରେ ମଧୁରତା ଆସିବ। ସାଥୀ ସହିତ ହସଖୁସିରେ ସମୟ କାଟିବେ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଗାୟତ୍ରୀ ମନ୍ତ୍ରର 108 ଥର କିମ୍ବା ଅତି କମରେ 10 ଥର ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।